ଫାଟିଲା ବିଜେଡି, ହେଲା ଫାଳ ଫାଳ। ପାଣ୍ଡିଆନ ହଟାଅ, ବିଜେଡି ବଞ୍ଚାଅ ନାରାରେ କମ୍ପିଲା ନବୀନ ନିବାସ। ଏବେ ଚିନ୍ତାରେ ନବୀନ, କରିବେ କ'ଣ? ସଙ୍କଟରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଯାହା 24 ବର୍ଷ ଭିତରେ ଘଟି ନଥିଲା, ତାହା ଆଜି ଘଟିବାରେ ଲାଗିଛି। ନବୀନ ନିବାସରେ ନବୀନଙ୍କୁ ଧମକେଇଲେଣି ବିଜେଡି ନେତା। ଏବେ ନବୀନ ନିବାସରେ ଶୁଭୁଛି ଗୋଟିଏ ନାରା, ପାଣ୍ଡିଆନ ହଟାଅ, ବିଜେଡି ବଞ୍ଚାଅ। ନବୀନ ବି ଏଥର ନେତାଙ୍କ ଧମକରେ ବିଚଳିତ। ପରାଜୟ ପରେ ବିଜେଡି ଭିତିରିଆ ଭୁଶୁଡ଼ି ଚାଲିଥିଲା, କିନ୍ତୁ ପାଣ୍ଡିଆନଙ୍କ ପାଇଁ ଏବେ ବିଜେଡି ଫାଳ ଫାଳ ହୋଇଗଲାଣି। ଦଳର କିଛି ବରିଷ୍ଠ ପୁରୁଖା ନେତାଙ୍କ ଗୋଟିଏ କଥା, ପାଣ୍ଡିଆନ ହଟାଅ, ବିଜେଡି ବଞ୍ଚାଅ। ଏବେ ନବୀନ ଯିବେ କାହା ସମର୍ଥନରେ? ପାଣ୍ଡିଆନଙ୍କୁ ସମର୍ଥନ ଦେଇ କ'ଣ ଦଳକୁ ଦୁଇ ଫାଳ କରିଦେବେ ନବୀନ, ନା ପାଣ୍ଡିଆନଙ୍କୁ ହଟାଇ 24 ବର୍ଷର ଦଳକୁ ଆହୁରି ଶକ୍ତ କରିବେ? ତେବେ ଏହାକୁ ନେଇ ନବୀନ ଏବେ ବଡ଼ ଚିନ୍ତାରେ ପଡ଼ିଛନ୍ତି। ୱାକଫ ବିଲ୍ ସମ୍ପର୍କରେ ସସ୍ମିତ ପାତ୍ରଙ୍କ ଭୋଟ ପରଠାରୁ ଜୋର ଧରିଲାଣି ରାଜନୀତି। ଏହା ପଛରେ ପାଣ୍ଡିଆନଙ୍କ ହାତ ଥାଇପାରେ ବୋଲି କିଛି ଜଣ ବ୍ୟକ୍ତି କହୁଥିବା ବେଳେ ନବୀନ ନିବାସରେ ପାଣ୍ଡିଆନ ବିରୋଧୀ ନାରା ଦେଖିବାକୁ ମିଳିଥିଲା। ବିଜେଡିର ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟ, ବଦ୍ରି ପାତ୍ର, ଗଣେଶ୍ୱର ବେହେରା, ଭୂପିନ୍ଦର ସିଂ, ପ୍ରଫୁଲ୍ଲ ଘଡ଼େଇ ଆଦି ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ ପାଣ୍ଡିଆନଙ୍କୁ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ଏଥିସହିତ ସେମାନେ ଦଳରେ କାହାର ପତିଆରା ଚାଲିଛି ତାହା ପ୍ରକାଶ କରିବା ସହିତ ନବୀନଙ୍କୁ ସାମ୍ନାକୁ ଆସିବାକୁ କହିଛନ୍ତି। ନବୀନ ନିବାସରେ ମୁନ୍ନାଙ୍କ ସମର୍ଥକମାନେ ପାଣ୍ଡିଆନ ଗୋ ବ୍ୟାକ୍ ନାରା ସହିତ ପାଣ୍ଡିଆନ ହଟାଅ, ବିଜେଡି ବଞ୍ଚାଅ ନାରାବାଜି ଦେଇଛନ୍ତି। ଏହାରି ଭିତରେ ପାଣ୍ଡିଆନ ସପକ୍ଷରେ ବାହାରିଛନ୍ତି ତିନି ଜଣ ସାଂସଦ। ସାଂସଦ ନିରଞ୍ଜନ ବିଶି, ମାନସ ମଙ୍ଗରାଜ, ସୁଲତା ଦେଓ ପାଣ୍ଡିଆନଙ୍କ ସପକ୍ଷରେ ଓକିଲାତି କରିଛନ୍ତି। ପାଣ୍ଡିଆନଙ୍କୁ ଅଯଥା ବଦନାମ କରାଯାଉଛି ଲେଖିଲେ ସାଂସଦ ବିଶି। ଦେବାଶିଷ ସାମନ୍ତରାୟଙ୍କ ମନ୍ତବ୍ୟକୁ ନିନ୍ଦା କରୁଛି। ଅନ୍ୟପଟେ ସୁଲତା ଦେଓ କହିଛନ୍ତି, ପାଣ୍ଡିଆନଙ୍କ ଉପରେ ଦେବାଶିଷ ସାମନ୍ତରାୟଙ୍କ ଶତ୍ରୁତା ରହିଥିଲା। ନବୀନ ନିବାସରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବାକୁ ନିବୃତ୍ତି ରୁହନ୍ତୁ ବୋଲି କହିଛନ୍ତି। କହି ରଖୁଛୁ କି ପୂର୍ବରୁ ଦେବାଶିଷ ସାମନ୍ତରାୟ ନାଁ ନ ନେଇ ଭିକେ ପାଣ୍ଡିଆନଙ୍କ ଆଡ଼କୁ ଇଙ୍ଗିତ କରୁଥିଲେ। ମୁଖ୍ୟ ପରାମର୍ଶଦାତା ରାଜନୀତିରେ ନଥାଇ ରାଜନୀତିକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଛନ୍ତି ନେଇ ସେ ଆରୋପ ଲଗାଇଥିଲେ। ରିପୋର୍ଟ।